ହ୍ୟାଲୋ, ସଲାମ, ନମସ୍ତେ ପ୍ରିୟ ପିଲାମାନେ। ବିଦ୍ୟୁତ ଚାପ୍ଟରର ପାର୍ଟ 3 ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଲାଷ୍ଟ ଦୁଇଟି ଭିଡ଼ିଓରେ ଆମେମାନେ ବିଦ୍ୟୁତ ସ୍ରୋତ ଏବଂ ଚାର୍ଜ ବିଷୟରେ ଅନେକ କଥା ଶିଖିଲୁ ଏବଂ ବୁଝିଲୁ। ଆଜି ଆମେ ବିଦ୍ୟୁତ ବିଭାବାନ୍ତର କ'ଣ ଜାଣିବା। So let's go. ପରିବାହୀରେ ବିଦ୍ୟୁତ ପ୍ରବାହ କିପରି ହୁଏ, ଆସ ଜଳ ପ୍ରବାହ ସହିତ ତୁଳନା କରି ଏହାକୁ ବୁଝିବା। ଏଠାରେ ଦୁଇଟି ପାତ୍ର ନିଆଯାଇଛି। ଗୋଟିଏ ପାତ୍ରରେ ଅଧିକ ଜଳ ରହିଛି ଏବଂ ଅନ୍ୟ ପାତ୍ରରେ କମ୍ ଜଳ ରହିଛି। ଯେତେବେଳେ ଆମେ ଚାବିଟି ଖୋଲିଦେବା, ତେବେ ଅଧିକ ଜଳ ପାତ୍ରରୁ କମ୍ ଜଳ ପାତ୍ରକୁ ଜଳ ପ୍ରବାହିତ ହେବ। ଠିକ୍ ସେହିପରି ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହୁଏ। ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଦ୍ୟୁତ ବିଭାବାନ୍ତର କୁହାଯାଏ। ସେଲ୍ ଭିତରେ ହେଉଥିବା ରାସାୟନିକ ପ୍ରକ୍ରିୟା ସେଲ୍ର ଦୁଇ ଅଗ୍ର ମଧ୍ୟରେ ବିଭାବାନ୍ତର ସୃଷ୍ଟି କରେ। ସେଲ୍ର ଦୁଇ ଅଗ୍ରକୁ ପରିବାହୀର ଦୁଇ ପ୍ରାନ୍ତ ସହ ସଂଯୁକ୍ତ କଲେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଭାବାନ୍ତର ତା ଭିତରେ ଇଲେକ୍ଟ୍ରନକୁ ଗତିଶୀଳ କରାଏ। ଫଳରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ଏବଂ ଏହାକୁ ଚାଲୁ ରଖିବା ପାଇଁ ସେଲ୍କୁ ନିଜ ରାସାୟନିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ। ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭାବାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ତେଣୁ ବିଭାବାନ୍ତର V equals to କାର୍ଯ୍ୟ W by charge Q। ବିଭାବାନ୍ତରର ଏକକ ହେଉଛି ଭୋଲ୍ଟ। ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ 1 କୁଲମ୍ ହୁଏ ଏବଂ କାର୍ଯ୍ୟର ପରିମାଣ 1 ଜୁଲ୍ ହୁଏ, ତେବେ ବିଭାବାନ୍ତର 1 ଭୋଲ୍ଟ ହେବ। 1 volt equals to 1 joule by 1 coulomb। ବିଦ୍ୟୁତ ବିଭାବାନ୍ତରକୁ ମାପିବା ପାଇଁ ଭୋଲ୍ଟ ମିଟର ବ୍ୟବହାର କରାଯାଏ ଏବଂ ଭୋଲ୍ଟ ମିଟରକୁ ପରିବାହୀରେ ସମାନ୍ତର ଭାବେ ସଂଯୋଗ କରାଯାଏ। ବର୍ତ୍ତମାନ ପିଲାମାନେ, ଗୋଟିଏ ପ୍ରଶ୍ନଟିଏ କରିବା। ପ୍ରଶ୍ନଟି ହେଲା, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭାବାନ୍ତର 6 ଭୋଲ୍ଟ ହୁଏ, ତାହେଲେ ବିନ୍ଦୁ ଦୁଇଟି ମଧ୍ୟରେ 2 କୁଲମ୍ ଚାର୍ଜ ସ୍ଥାନାନ୍ତରଣ କରିବା ପାଇଁ କେତେ କାର୍ଯ୍ୟ ହେବ? ଏଠାରେ ଭୋଲ୍ଟେଜ୍ 6 ଦିଆଯାଇଛି ଏବଂ ଚାର୍ଜ 2 କୁଲମ୍ ଦିଆଯାଇଛି। ଆମେ ଜାଣିଛୁ ଯେ V is equals to W by Q। ତେଣୁ ଆମେ W is equals to VQ ସୂତ୍ର ପକାଇ ଉତ୍ତରଟି ବାହାର କରିପାରିବା। 6 ଗୁଣନ 2 is equals to 12 joule ହେବ। ବର୍ତ୍ତମାନ ଆମେ ବିଭିନ୍ନ ଉପକରଣର ସଂକେତ ଗୁଡ଼ିକ ଜାଣିବା। ଏହି ସଂକେତ ଗୁଡ଼ିକ ତୁମେମାନେ ନୋଟ୍ କରି ନିଜ ନୋଟ୍ କପିରେ ରଖ ଏବଂ ଏହି ସଂକେତ ଗୁଡ଼ିକ ବିଭିନ୍ନ MCQ questions ମଧ୍ୟରେ ଆସେ। ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ଉପାୟରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭାବାନ୍ତର ସୃଷ୍ଟି କରାଯାଏ। ବିଦ୍ୟୁତ ସେଲ୍ର ଦୁଇ ଅଗ୍ରକୁ ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସଂଯୁକ୍ତ କରି ଏହାର ଦୁଇ ଅଗ୍ର ମଧ୍ୟରେ ବିଦ୍ୟୁତ ବିଭାବାନ୍ତର ସୃଷ୍ଟି କରାଯାଏ। ତେବେ ପିଲାମାନେ, ଦୁଇଟି ବିନ୍ଦୁ ମଧ୍ୟରେ ବିଭାବାନ୍ତର 1 ଭୋଲ୍ଟ କହିଲେ ଆମେ କ'ଣ ବୁଝିବା? ଦୁଇଟି ବିନ୍ଦୁ ମଧ୍ୟରେ ଚାର୍ଜର ପରିମାଣ 1 କୁଲମ୍ ଏବଂ କାର୍ଯ୍ୟର ପରିମାଣ 1 ଜୁଲ୍ ହେଲେ ସେମାନଙ୍କ ମଧ୍ୟରେ ବିଭାବାନ୍ତର 1 ଭୋଲ୍ଟ ହୁଏ। ଭେରି ଗୁଡ୍ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବିଦ୍ୟୁତ ବିଭାବାନ୍ତର ସମ୍ବନ୍ଧରେ ଅନେକ କଥା ଜାଣିଲୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ବିଦ୍ୟୁତ ସମ୍ବନ୍ଧରେ ଆହୁରି ଅନେକ କଥା ଶିଖିବା। ବର୍ତ୍ତମାନ ସ୍କ୍ରିନ୍ରେ ଦିଆଯାଇଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ ଦିଅ ଏବଂ ଲର୍ନ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଖୁସିରେ ରୁହ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।